ସେପଟେ ଉପନିର୍ବାଚନ ବେଳେ ଦେଖାଦେଇଛି ଉତ୍ତେଜନା। ଧାମନଗର କଟାସାହି ପଞ୍ଚାୟତ ଖଳାଗଡ଼ିଆରେ ରିଗିଂର ଅଭିଯୋଗ ଆସିଛି। ଖଳାଗଡ଼ିଆ ସ୍କୁଲ 22 ଏବଂ 23 ନମ୍ବର ବୁଥରେ ରିଗିଂର ଅଭିଯୋଗ ହୋଇଛି। ବିଜେଡି କର୍ମୀ ରିଗିଂ କରୁଥିବା ନେଇ ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି। କିଛି ସମୟ ପାଇଁ ବୁଥରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଫୋର୍ସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅପରପକ୍ଷେ ରାମେଶ୍ୱରପୁର 169 ଏବଂ 170 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇ ଦୁଇ ଜଣ ଆହତ ହୋଇଥିଲେ। ଏନେଇ ଧାମନଗର ଥାନାରେ ମାମଲା ରୁଜୁ ହୋଇଛି। ରିଗିଂର ଅଭିଯୋଗ ଏବଂ ଗୋଟିଏ ପଟେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନାର ଅଭିଯୋଗ, ଯାହା ଧାମନଗର ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ସମୟରେ ସାମ୍ନାକୁ ଆସିଛି। କଟସାହି ପଞ୍ଚାୟତ ଖଳାଗଡ଼ିଆରେ ରିଗିଂର ଅଭିଯୋଗ ଆସିଛି। ଖଳାଗଡ଼ିଆ ସ୍କୁଲ 22 ଏବଂ 23 ନମ୍ବର ବୁଥରେ ରିଗିଂର ଅଭିଯୋଗ ହୋଇଛି। ବିଜେଡି କର୍ମୀ ରିଗିଂ କରୁଥିବା ନେଇ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଭିଯୋଗ କରିଛନ୍ତି। କିଛି ସମୟ ପାଇଁ ବୁଥରେ ଉତ୍ତେଜନା ଏହାକୁ ନେଇ ମଧ୍ୟ ପ୍ରକାଶ ପାଇଥିଲା। ପୋଲିସ ଫୋର୍ସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସେପଟେ ଯଦି ଦେଖିବା ତାହେଲେ ଆଉ ଗୋଟିଏ ଜାଗାରେ ମଧ୍ୟ ରାମେଶ୍ୱରପୁର 169 ଏବଂ 170 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇ ଦୁଇ ଜଣ ଆହତ ହୋଇଥିଲେ। ଏନେଇ ଧାମନଗର ଥାନାରେ ମାମଲା ରୁଜୁ ହୋଇଛି।
ସାର୍, ବୁଥ ରେଗିଂ ହଉଥିଲା ନା ଜମା ହେଇନି? ସାର୍, ଭିଡ଼ିଓ ଭାଇରାଲ ହଉଛି ବା? ଭିଡ଼ିଓ ସାର୍ ଭାଇରାଲ ହଉଛି ବା? କଣ ହଉଛି? ଭିଡ଼ିଓ ଭାଇରାଲ ହଉଥିଲା ସାର୍, କହିବେନି? ଭିଡ଼ିଓ ସାର୍ ଭାଇରାଲ କହିବେ ସାର୍, ଏଇ ଭିଡ଼ିଓ ଭାଇରାଲ କାଇଁ ଭାଇ ଆସୁ।
ତ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ବର୍ତ୍ତମାନ ଖାସ କରି ଯୋଉ ଦୁଇଟି ଜାଗାରେ, ଗୋଟିଏ ଜାଗାରେ ବୁଥ ରିଗିଂର ଅଭିଯୋଗ ସାମ୍ନାକୁ ଆସିଥିଲା, ସେଠୁ ରାମେଶ୍ୱରପୁରର ଅପଡେଟ୍ ଜାଣିବା ପାଇଁ ଚାହିଁବୁ। ବାକି ଯୋଉ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଥିଲା, ସେଠି ମତଦାନ ପ୍ରକ୍ରିୟା ବର୍ତ୍ତମାନ କେମିତି ଜାରି ରହିଛି? ଧାମନଗରରେ ମୋଟାମୋଟି ଭାବରେ ନିର୍ବାଚନ ପ୍ରକ୍ରିୟା କେମିତି ଜାରି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ନିଶ୍ଚିତ ଭାବରେ ଉଗ୍ର ରୂପ ନେଉଛି, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ହିଂସା ମାନେ ହିଂସାକାଣ୍ଡର ଚିତ୍ର ଆଗକୁ ଆସୁଛି। ଏ ବର୍ତ୍ତମାନ ଅଛୁ, ଇଏ ହେଉଛି 22 ନମ୍ବର ବୁଥର ଚିତ୍ର। 22 ନମ୍ବର ବୁଥରେ କିଛି ସମୟ ପୂର୍ବରୁ ସାଧାରଣ ଜନତା, ଭୋଟର ଏବଂ ପୋଲିସ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା ଏବଂ ନିଜେ ଯିଏ ଅଛନ୍ତି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ଲୋକଙ୍କୁ ଆସି ବୁଝାସୁଝା କରିଥିଲେ। ଏବେ ଦେଖିପାରୁଥିବେ, ଇଏ ହେଉଛି 22 ନମ୍ବର ବୁଥର ଚିତ୍ର। ଯୋଉ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ଭୋଟଦାନ କେନ୍ଦ୍ରକୁ ଆସିପାରୁନାହାନ୍ତି, ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି। କାରଣ ଭୋଟ ରିଗିଂକୁ ନେଇ ଯେପରି ଭାବରେ ମୂଳରୁ ଅଭିଯୋଗ ହେଉଥିଲା, ତାପରେ ମଧ୍ୟ ଏଠାରେ ପୋଲିସ, ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି। ତାପରେ ମଧ୍ୟ ଏଠି ବୁଥ ରିଗିଂର ଅଭିଯୋଗ ପରେ ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ପୋଲିସ ସହିତ ଠେଲାପେଲା କରିଥିଲେ ଏବଂ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଗେଟ୍ ସାମ୍ନାରେ ପୋଲିସ, ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି ଏବଂ ବୁଥ ଆଗରେ ମଧ୍ୟ ପୁରା ଗ୍ରାମବାସୀମାନେ ପୁରା ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ବୁଥ ରେଗିଂର ଯୋଉ ଅଭିଯୋଗ ଏତେ ବାରମ୍ବାର ଯୋଉ ଜିଲ୍ଲା ପ୍ରଶାସନ କହୁଥିଲା, 252ଟି ବୁଥରେ ସେମାନେ ସଶସ୍ତ୍ର ପୋଲିସ ମୁତୟନ କରୁଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ଆବଶ୍ୟକ ମୁତାବକ ସିସିଟିଭି ଫୁଟେଜ ଲାଗିଛି ଏବଂ 50% ୱେବ୍ କାଷ୍ଟିଂ, ଏଇ ଯୋଉ କାଷ୍ଟିଂ ବ୍ୟବସ୍ଥା କଥା କୁହାଯାଉଥିଲା, କିନ୍ତୁ ତାହା ଭୁଲ ପ୍ରମାଣିତ ହୋଇଛି। କାରଣ ଦେଖୁଥିଲୁ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମଧ୍ୟ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା ଏବଂ ଇଏ ଦେଖିପାରୁଥିବେ, ୟା ଭିତରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ପୁରା ଇଏରେ ଅଛନ୍ତି। ତ କଣ କହିବେ, ଆଜି ବୁଥ ରେଗିଂ ହେଇଥିଲା ଆପଣଙ୍କ ଏଠି?
ନା, ରେଗିଂ ଏଠି ହେଇନି।
ୟା ପରେ ତ ୟା ଭିତରୁ ମୋବାଇଲ କେମିତି ଗଲା ଆପଣଙ୍କର?
ମୋବାଇଲ ତ ଆମେ ରଖିଥିଲୁ।
ଆପଣ ମୋବାଇଲ ମାନେ ଭିଡିଓ ଭାଇରାଲ ହଉଛି, ଆପଣ ଶହ ଶହ ମୋବାଇଲ ଭିଡିଓ ଭାଇରାଲ ହଉଛି।
ମୋବାଇଲ ତ ଆମେ ରଖିଥିଲୁ, ସାର୍ ନେଇଯାଇଥିଲେ ସବୁ।
ହଁ, ମୋବାଇଲ ଭିତରୁ କେମିତି ଗଲା ଆପଣଙ୍କ ଏଥିରେ?
ମୋବାଇଲଟା ସାର୍ ନେଇଥିଲେ, ଯେତେବେଳେ ଏଇ ଯୋଉ ଗଣ୍ଡଗୋଳ ହେଲା ଆମେ ନେଇ କାଢି ଆଣିଲୁ ସାର୍ଙ୍କୁ।
ମୋବାଇଲ ଯୋଉ ଭିଡିଓଟା ଭାଇରାଲ ହଉଥିଲା, କେମିତି ଆପଣ ମୋବାଇଲ ଆଲାଉ କଲେ ନାହିଁ?
ଏଠି ବାହାର ଲୋକ କରିଥିବେ କି ବାହାର ଲୋକ ଭିତରକୁ ଏଠି ଛାଡି ଦେଇଛନ୍ତି, ଗେଟ୍ ବାହାରେ ବସିଛନ୍ତି।
ଭିତରୁ ମୋବାଇଲ ପଶିଲା କେମିତି ଆପଣଙ୍କ ଏଠି? ୟା ଭିତରେ ମୋବାଇଲ କେମିତି ଗଲା ୟା ଭିତରକୁ?
କେହି ଭୋଟର ଯିଏ ଆସୁଛନ୍ତି, ଆମେ କଣ ସମସ୍ତଙ୍କୁ ଚେକ୍ କରିକି ଭୋଟର ସମସ୍ତଙ୍କୁ ଚେକ୍ କରିବୁ ନା ଆମେ?
କରିବେନି? ଗୁରୁଦାୟିତ୍ୱ ଆପଣଙ୍କ ନାହିଁ?
ବହୁତ ଦାୟିତ୍ୱ ଅଛି, କିନ୍ତୁ ଆମେ ଆଉ କିଏ ନେଇକି ଚାଲିଗଲା।
ଇଲେକ୍ସନ ଆପଣ କେମିତି ଖାମ କଲେ? ଆପଣ ଇଲେକ୍ସନ ବେଳେ ଗୁରୁଦାୟିତ୍ୱ ବେଳେ ଆପଣ ମାନେ ମୋବାଇଲ ଚେକ୍ କରିବେନି?
ସେ କେହି ବାହାରେ ଗୋଟେ ଥିଲେ, ବାହାରେ ଯାଇକି ପଶିକି ଉଠେଇ ଦେଇକି।
ମିଡିଆ ବାଲାଙ୍କ ମୋବାଇଲ ଆଲାଉ କରାଯାଉନି, କିନ୍ତୁ ଆପଣ ମାନେ କେମିତି ମୋବାଇଲ ଭିଡିଓ ଭାଇରାଲ ହେଇଗଲା?
କିଏ ନେଇଗଲା ଆମେ ଆଉ ଦେଖିଛୁ ନା? ଆଉ ଆମେ ତ ଆମ କର୍ମରେ ଲାଗିବୁ ନା, ଆମେ ଆଉ ସେ ମୋବାଇଲ ଇଏ କରିକି ଦେଖିବୁ।
ଦେଖିବେନି ଆପଣ?
ନା।
ତେବେ ଯାହା କହୁଥିଲେ ଦେଖୁଥିବେ, ମାନେ ପୋଲିଂ ଅଧିକାରୀ ମାନେ ସମସ୍ତେ ଯାହା କହୁଥିଲେ ଯେ ୟା ଭିତରକୁ ମୋବାଇଲ ଭିତରକୁ, ୟା ଭିତରକୁ ମୋବାଇଲ କେମିତି ଗଲା ଭିତରକୁ?
ଏବେ ତ ମୋବାଇଲ ଆସିବା କଥା ନୁହେଁ, କେମିତି ଆଇଲା? ସେଥିପାଇଁ ପ୍ରଶାସନ ପ୍ରଥମ ଚେକିଂ କରି ଛାଡ଼ିବା କଥା। ପ୍ରଶାସନ ତ ଚେକିଂ କରୁନାହାନ୍ତି। ଆଉ ଆମେ ଯେତେବେଳେ ଆସିକି ଦେଖିଲୁ, ଏଠି ପୁରା ପ୍ରଶାସନ କେହି ନଥିଲେ ହିଁ କହିଲେ ଚଳିବ। ଆଉ ଯୋଉ ଜଣେ ଦି ଜଣ ପୋଲିସ ଅଛନ୍ତି, ସେମାନେ ଲୋକାଲ ଲୋକ, ତାଙ୍କୁ ମାନୁନାହାନ୍ତି। ଆଉ ଯାହାଦ୍ୱାରା କି ମାନେ ସୃଷ୍ଟି କରୁଛନ୍ତି, ଅରାଜକତା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ମନମୁଖୀ ଶାସନ କରୁଛନ୍ତି। ଆଉ ଏଠି ମନ ଇଚ୍ଛା ଭୋଟ ରାଗିଂ କରୁଛନ୍ତି।
ଆପଣ ଏଠି ସ୍ଥାନୀୟ ବାସିନ୍ଦା?
ତେବେ ଆପଣଙ୍କ ଏଠି ଚେକିଂ ପାଇଁ କିଛି ହଉନି?
ନା, ଚେକିଂ ଫେକିଂ କିଛି ନାହିଁ।
ଆଜ୍ଞା।
କିନ୍ତୁ ଏଠି ଅଶାନ୍ତ ବାତାବରଣ ଥିଲା, ଭିତରେ ପଶି ହୋ ହଲ୍ଲା ହଉଥିଲା, କିନ୍ତୁ ରେଗିଂ ମାନେ ହେଇନାହିଁ।
ଆପଣ ଆସୁଛନ୍ତି, ପୋଲିସ ଯୋଉ ଗେଟ୍ ପାଖରେ ଠିଆ ହେଇଛି, ମୋବାଇଲ ପାଇଁ ଚେକିଂ କରୁନାହାନ୍ତି?
ନା, ସିଏ କିଛି ଚେକିଂ ଫେକିଂ କରୁନାହାନ୍ତି। ପୋଲିସ ବାଲା ରହୁନାହାନ୍ତି। ଏବେ ଆଇଲେ, ଘଣ୍ଟେ 2 ଘଣ୍ଟା ଆଗରୁ ଆସି ପହଞ୍ଚିଲେ 2 ଜଣ।
ତେବେ ଯାହା କହୁଥିଲେ ଦେଖ, ସ୍ଥାନୀୟ ବାସିନ୍ଦା ମଧ୍ୟ ସେଇଟା କହୁଥିଲେ ଯେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଢିଲା କରିଦେଇଛି, ଢିଲା କରିଛି ଜିଲ୍ଲା ପ୍ରଶାସନ। ୟା ଭିତରୁ ମଧ୍ୟ ବୁଥ ଭିତରକୁ ଯୋଉଠି ଗଣମାଧ୍ୟମ ପ୍ରତିନିଧି କୁହାଯାଉଛି ଯାଅନି ବୋଲି, ସେ ଜାଗାରେ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି। ତା ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଦେଖିପାରୁଥିବେ ବୁଥ ଭିତର ଦୃଶ୍ୟ, ୟା ଭିତରକୁ କିପରି ମୋବାଇଲ ଗଲା ଏବଂ କିପରି ଭିଡ଼ିଓ ରେକର୍ଡିଂ ହେଲା ତାହା ପ୍ରଶ୍ନ ସୃଷ୍ଟି।
ଇଏ ଘଟଣା ଯାହା ସାମ୍ନାକୁ ଆସିଛି, ଇଏ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ମଧ୍ୟ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ରହିଥିଲେ।